ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜ୍ ଓଡ଼ିଶାକୁ। ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଥର ନୂଆ ନୂଆ ବ୍ୟବସାୟର ଆଇଡ଼ିଆ ନେଇ ଆସିଥାଉ। ଆଜି ମଧ୍ୟ ଆଉ ଏକ ବ୍ୟବସାୟର ଆଇଡ଼ିଆ ନେଇ ଆସିଛୁ। ଆଗରୁ ଆମେ ଭାଇଙ୍କ ସହିତ ଆଲୋଚନା କରିଥିଲୁ ତାଙ୍କର କଡକନାଥ କୁକୁଡ଼ା ଫାର୍ମ ବାବଦରେ। ଆଜି ସେଇ କଡକନାଥ ଚିଆଁ ସେ କେମିତି ପ୍ରଡ଼କ୍ସନ୍ କରୁଛନ୍ତି ଏବଂ କଡକନାଥ ଚିଆଁକୁ କେମିତି ମାର୍କେଟକୁ ସେ ସେଲ୍ କରୁଛନ୍ତି, ତାଙ୍କ ସହିତ ଆମେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରତିଥର ଏଇଭଳି ନୂଆ ନୂଆ ବ୍ୟବସାୟର ଆଇଡ଼ିଆ ପାଇପାରିବେ। ଆଉ ଡେରି ନକରି ଯିବା ଭାଇଙ୍କର ସେଇ କଡକନାଥ ଚିଆଁ ବ୍ୟବସାୟ ବାବଦରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଆମେ ଆଗରୁ କଥା ହେଇଥିଲୁ କଡକନାଥ କୁକୁଡ଼ା ବାବଦରେ।
ଆଜ୍ଞା।
ଆଜି ଆମେ ଏଇ ଯେଉଁ ଆପଣଙ୍କର କଡକନାଥ ଚିଆଁ ପ୍ରଡ଼କ୍ସନ୍ କ'ଣ କେମିତି କରୁଛନ୍ତି ଏବଂ କ'ଣ କେମିତି ଆପଣ ମାର୍କେଟକୁ ସେଲ୍ କରୁଛନ୍ତି, ସେ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଆପଣ କହିବେ।
କଡକନାଥ ମୋର ନିଜର କୁକୁଡ଼ା ଅଛି ଏବଂ ହ୍ୟାଚିଂ ମେସିନ୍ ବି ମୁଁ ଲଗେଇଛି, ଇନକ୍ୟୁବେଟର। ତା ମାଧ୍ୟମରେ ମୁଁ ଚିଆଁ ପ୍ରସ୍ତୁତ କରି ଏବଂ ନିଜେ ବି ଫାର୍ମର ପାଳନ କରୁଛି। ଯେଉଁ ଚାଷୀ ଭାଇମାନେ ଦିନକର ଛୁଆ ଖୋଜିବେ, ସେମାନଙ୍କୁ ଦିନକର ଛୁଆ ଦିଆଯିବ। 15 ଦିନର ଛୁଆ ଖୋଜିନେ 15 ଦିନର ଛୁଆ ଦିଆଯିବ। ମାସକର ଛୁଆ ଖୋଜିନେ ମାସକର ଛୁଆ ମଧ୍ୟ ବି ମିଳିପାରିବ।
ଆପଣ ଏଇ ଯେଉଁ ଚିଆଁ ପ୍ରଡ଼କ୍ସନ୍ କରୁଛନ୍ତି, କ'ଣ କେମିତି ଆପଣଙ୍କର ଏଇ ଆଇଡ଼ିଆଟା ହେଲା ଏବଂ ଆପଣ କାହାଠାରୁ ପରାମର୍ଶ ନେଲେ କି ଏଇ ଚିଆଁଟା ପ୍ରଡ଼କ୍ସନ୍ କେମିତି ଆପଣ କରିବେ? ଆପଣଙ୍କ ଧାରଣା ନଥିବ ଯେତେବେଳେ ଆପଣ ଜଣେ ଯୁବ ବ୍ୟବସାୟୀ, ଆପଣ ଫାଷ୍ଟ କରି ଆପଣ ଏଇ ଯେଉଁ ଚିଆଁ ପ୍ରଡ଼କ୍ସନ୍ କରୁଛନ୍ତି, କ'ଣ କେମିତି ଆପଣଙ୍କର?
ନିଶ୍ଚିତ, ପ୍ରଥମେ ଯେତେବେଳେ ମୁଁ ଦୂର ବାଟରୁ ଚିପ୍ସ ଆଣିକି ସେମାନଙ୍କର ମୋର୍ଟାଲିଟି ସଂଖ୍ୟା ହିସାବ କରିସାରିବା ଭିତରେ ମୁଁ ଚିନ୍ତାଧାରା କନି, ମୋର ଯେତେବେଳେ ନିଜ ଫାର୍ମର କୁକୁଡ଼ା ଅଣ୍ଡା ଦେଉଛନ୍ତି, ସେମାନଙ୍କ ଅଣ୍ଡାରୁ ମୁଁ ଛୁଆ ଫୁଟେଇବାକୁ ଚେଷ୍ଟା କନି। ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ଧରଣର ଇନକ୍ୟୁବେଟର ଲଗେଇଛି ଏବଂ ମୋ ଫାର୍ମର କୁକୁଡ଼ା ଯେଉଁମାନେ ଅଣ୍ଡା ଦେଉଛନ୍ତି, ସେଇ ଅଣ୍ଡାକୁ ମୁଁ ବସେଇକି ଛୁଆ ଫୁଟେଇ ପାରୁଛି।
ଆପଣ କେତେ ଦିନ ଭିତରେ ଆପଣ ଏଇ ଯେଉଁ ଅଣ୍ଡାଟା ଫୁଟିବାର, ଧର ଆପଣ ଅଣ୍ଡା ବସେଇଲେ, ବସେଇଲା ପରେ ସେ ଅଣ୍ଡାଟା କେତେ ଦିନ ଭିତରେ ଫୁଟିବ?
ଅଣ୍ଡା ମିନିମମ୍ ଫୁଟିବା ପାଇଁ 21 ଦିନ ସମୟ ନେବ। 20 ଦିନ ଭିତରେ ରେଡ଼ି, 2 ଦିନର ଚିପ୍ସ ବାହାରକୁ ବାହାରିବେ। 21 ଦିନର ଅଲରେଡ଼ି ଚିପ୍ସ ରେଡ଼ି ହେଇଯିବେ।
ଆପଣ ସେ ଯେଉଁ 21 ଦିନ ରେଡ଼ି ହେଲା, ଆପଣ ମାର୍କେଟକୁ ସେଇ କ'ଣ କେମିତି ଭ୍ୟାକ୍ସିନ୍ କେମିତି ତାକୁ?
ନା, 21 ଦିନ ପରେ ବ୍ରୁଡ଼ିଂର ମେସିନ୍ର 3 ଦିନ ଚିପ୍ସ ରହିବେ, ତାପରେ ପ୍ରଥମ ଟୀକାକରଣ ହେଇକି ବାହାରକୁ ସପ୍ଲାଏ ହେବା ପାଇଁ ବାହାରିବେ।
ତାପରେ 25 ଦିନ ଭିତରେ ସେଇଟା ମାନେ ବିକ୍ରି ପାଇଁ
ବିକ୍ରି ପାଇଁ ପ୍ରିପେୟାର ହେଇଯାନ୍ତି। ଆଉ
ନା, ଆପଣ ଏଇ ଯେଉଁ ଅଣ୍ଡା ଫୁଟଉଛନ୍ତି, ଯେଉଁ ମେସିନ୍ ରଖିଛନ୍ତି, ପ୍ରଡ଼କ୍ସନ୍ କରୁଛନ୍ତି ଆପଣ ଏଇ ଯେଉଁ କଡକନାଥ ଚିଆଁ, ମାନେ ସମ୍ପୂର୍ଣ୍ଣ ଅଣ୍ଡାଟା ଫୁଟିଯାଏ ନା ଏମିତି କେମିତି ଅଣ୍ଡା ବି ମାନେ କେମିତି ତା ଭିତରେ?
ଆଜ୍ଞା, ନା, ତା ଦେହର 100ରୁ 75% ରେଜଲ୍ଟ ଆସେ,
ଆଉ କିଛି 25% ଲସ୍ ହେଇଥାଏ।
ନିଶ୍ଚିତ।
ଆପଣ ଏଇ ଯେଉଁ କଡକନାଥ ଚିଆଁ ମାନେ ଫୁଟିବା ତ 20 ଦିନ 21 ଦିନ ହେଉଛି, ତାପରେ ସେଇ ଅଣ୍ଡା ଫୁଟିବାର କେତେ ଦିନ ଭିତରେ ଭ୍ୟାକ୍ସିନ୍ ୟୁଜ୍ କରୁଛନ୍ତି? ଫାଷ୍ଟ ଭ୍ୟାକ୍ସିନ୍ ଯେଉଁଟା?
ବ୍ରୁଡ଼ିଂରୁ ମେସିନ୍ରୁ ବାହାରି ସାରିବା ପରେ 7 ଦିନର ଥରେ ଫାଷ୍ଟ ଭ୍ୟାକ୍ସିନ୍।
ସେକେଣ୍ଡ ଭ୍ୟାକ୍ସିନ୍ କେବେ ପୁଣି?
ସେକେଣ୍ଡ ଭ୍ୟାକ୍ସିନ୍ ପୁଣି 7 ଦିନର।
4 ଦିନ ପରେ।
ଥାର୍ଡ଼ ଭ୍ୟାକ୍ସିନ୍ ପୁଣି 7 ଦିନର, ଫୋର୍ଥ ଭ୍ୟାକ୍ସିନ୍ ପୁଣି ବି 7 ଦିନର। 4ଟି ଭ୍ୟାକ୍ସିନ୍ ଆପଣଙ୍କୁ କରିବାକୁ ପଡ଼େ।
ଯଦି 4ଟି ଭ୍ୟାକ୍ସିନ୍ ହେଇନଥିବ, ଜଣେ 1 ନମ୍ବର ଭ୍ୟାକ୍ସିନ୍ର ସେ କୁକୁଡ଼ା ଚିଆଁ ନେଇଗଲା ଆପଣଙ୍କ ଠାରୁ କିଣିକି, ସେ ଯେଉଁ ବ୍ୟବସାୟଟି କରିବେ, ସେ କୁକୁଡ଼ା ଚିଆଁର କିଛି କ୍ଷତି ହେବ କି?
ନିଶ୍ଚିତ। ଯେତେବେଳେ ଧରି ନିଅନ୍ତୁ ରୋଗଟା ଆସୁଛି, ଆସିବା ପୂର୍ବରୁ ଏମାନଙ୍କର ରୋଗ ପ୍ରତିରୋଧକ ଟୀକା ନିଆ ହେଇନି। ଯେଭଳି ଭାବରେ ଛୋଟ ଛୁଆକୁ ଆମେ ପୋଲିଓ ଟୀକା ଦେଉଛନ୍ତି, ସେଭଳି ଭାବରେ ଏମାନେ ଛୋଟ ଅବସ୍ଥାରୁ ହିଁ ସେ ରୋଗ ପ୍ରତିରୋଧକ ପାଇଁ ସେ ଟୀକା ଦିଆ ହେଇଯାଇଥାଏ। ଯେଉଁମାନେ ଦେଇନାହାନ୍ତି, ବିଶେଷ କରିକି କଡ଼କନାଥଙ୍କୁ ସେମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବେଶୀ ବୋଲି ସେମାନଙ୍କର ଟୀକା ବିଶେଷ କ୍ଷତି ହୁଏ ନାହିଁ। ନଚେତ ଅଲଗା ବନରାଶି, ଗ୍ରାମପ୍ରିୟା ଏମାନଙ୍କର ବିଶେଷ କରି କ୍ଷତି ହେଇଥାଏ ଟୀକା ନ ନେବା ଦୃଷ୍ଟିରୁ।
ଏମିତିକି ଫାଷ୍ଟ ଭ୍ୟାକ୍ସିନ୍ର ବି ଜଣେ କୁକୁଡ଼ା ରଖିଲେ ତାର କିଛି କ୍ଷତି ହେବ ନାହିଁ।
ହେବ ନାହିଁ।
ଆପଣ ଏଇ ଯେଉଁ କଡକନାଥ ଚିଆଁକୁ ମାର୍କେଟକୁ କ'ଣ କେତେ ଟଙ୍କାରେ ସେଲ୍ କରୁଛନ୍ତି?
ଧରି ନିଅନ୍ତୁ ଦିନକର ଚିପ୍ସ ଯେଉଁଭଳି ହିସାବରୁ ଯିବ, 7 ଦିନର ଚିପ୍ସ ତାଠୁ ଅଲଗା ରେଟ୍। ଯେଉଁ କଷ୍ଟମର ଭାଇମାନେ ଏଠିକି ଆସିବେ କି ମୋ ସହିତ ଯୋଗାଯୋଗ କରିବେ, ସେମାନେ ଯୋଗାଯୋଗ କଲେ ମୁଁ ସେମାନଙ୍କୁ ରେଟ୍ କହିବି।
କହିବେ। କିନ୍ତୁ ରେଟ୍ ଏମିତି ଖୋଲାରେ କହିପାରିବେ ନାହିଁ?
ନାହିଁ।
ଯୋଗାଯୋଗ କଲେ ଆପଣ ନିଶ୍ଚିତ କହିପାରିବେ, କିନ୍ତୁ ରେଟ୍ ଭିନ୍ନ ରହୁଛି।
ନିଶ୍ଚିତ କହିବି, ଭିନ୍ନ ଭିନ୍ନ ରେଟ୍ ରହୁଛି, ଭିନ୍ନ ଭିନ୍ନ ଡେଟ୍ର ଚିପ୍ସ।
ଆଉ ଆପଣ କେବଳ କଡକନାଥ ଚିଆଁ ପ୍ରଡକ୍ସନ୍ କରୁଛନ୍ତି ନା ଅନ୍ୟ କିଛି ପ୍ରଜାତିର ମାନେ ଚିଆଁ ପ୍ରଡକ୍ସନ୍?
ନା, ମୁଁ କଡକନାଥ ସହିତ ଆମର ରହିଲେ ଯେଉଁ ବନରାଜ ଚିଆଁ ବି ପ୍ରସ୍ତୁତ କରୁଛି ଏବଂ ବନରାଜ ଚିଆଁଟା କମ୍ ମାତ୍ରାରେ ପ୍ରସ୍ତୁତ କରୁଛି, କାହିଁକିନା ମୋ ଫାର୍ମରେ ଯେତେବେଳେ କମ୍ କୁକୁଡ଼ା ଅଛନ୍ତି, ସେଥିପାଇଁ ବନରାଜ ଚିପ୍ସଟା ମୁଁ କମ୍ ମାତ୍ରାରେ କରୁଛି ଏବଂ ଆଗକୁ ମୋର ବନରାଜ ଚିପ୍ସ ହ୍ୟୁଜ୍ କ୍ୱାଣ୍ଟିଟିର ସମସ୍ତେ ପାଇପାରିବେ।
ଆପଣ ଏଇ ଯେଉଁ ମେସିନ୍ଟି ରଖିଛନ୍ତି, ହେଚିଂ ମେସିନ୍ଟା, ଏଇଟା କେତେ କାପାସିଟିର, କ'ଣ କେମିତି?
ମୋ ମେସିନ୍ 400 କାପାସିଟିର, ପ୍ରତ୍ୟେକ ଥରକର 400 ଅଣ୍ଡା ଲୋଡ଼ ହେବ।
ଆପଣ ଏଇ ଯେଉଁ ଚିଆଁ ଯେତେବେଳେ ଆପଣ ପ୍ରଡ଼କ୍ସନ୍ ହେଇଗଲା, ହେଇସାରିଲା ପରେ ଚିଆଁକୁ ଫାଷ୍ଟ କେତେ ନମ୍ବର ଦାନା ଦେଉଛନ୍ତି?
ଆମର ଛୋଟ ଦାନାକୁ ଛୋଟ ମସୁରୀ ଧୀରେ ଚଲେଇ ଦେବେ, ଯେଉଁ ଧୂଳି ଭଳି ଦାନା ଗଳିବ, ପ୍ରଥମେ 21 ଦିନ ପରେ ସେଇ ଦାନା ହିଁ 3 ଦିନ ପର୍ଯ୍ୟନ୍ତ ଦିଆଯିବ। ତାପରେ ଛୋଟ ଦାନା ସେମାନେ ଖାଇପାରିବେ, କାହିଁକିନା ଛୋଟ ଅବସ୍ଥାରେ ସେମାନେ ସେ ଦାନାକୁ ଢୁଙ୍କି ପାରନ୍ତିନି ଏବଂ ତାଙ୍କ ତଣ୍ଟିରେ ଲାଗିଯାଏ ଏବଂ ଦରକାର ପଡ଼େ ମୋର୍ଟାଲିଟି ବି ହେଇଯାଇପାରେ। ସେଥିପାଇଁ ଛୋଟ ଦାନାକୁ ଟିକେ ଚଲେଇ ଦେଲେ ସେମାନଙ୍କୁ ଖାଇବାକୁ ସୁବିଧା।
ଚିଆଁର କ'ଣ କେମିତି ଆପଣ ଯତ୍ନ ନେଉଛନ୍ତି?
ପ୍ରଥମେ 21 ଦିନ ପରେ ଯେତେବେଳେ ବାହାରି ସାରେ, ସେମାନଙ୍କୁ ବ୍ରୁଡ଼ିଂ ରୁମ୍ରେ ରଖାଯାଏ ଏବଂ ଟେମ୍ପରେଚର୍ ମେଣ୍ଟେନ୍ସ କରିକି ସେମାନଙ୍କୁ ମିନିମମ୍ 15 ଦିନ ପର୍ଯ୍ୟନ୍ତ ଭଲ ଭାବେ ଯତ୍ନ ନେବାକୁ ପଡ଼ିଥାଏ। 15 ଦିନ ପରେ ସେମାନେ ନିଜେ ସକ୍ଷମ ହେଇଯାଆନ୍ତି ବୁଲି ଚରିକି ଖାଇବା ପାଇଁ। ଏଭଳି ଭାବରେ ଏମାନେ ଏଇ ଛୁଆମାନେ ଦେଖିପାରୁଛନ୍ତି ଆପଣ, ସେଭଳି ଅବସ୍ଥାର ଆସିଗଲେ ଆପଣଙ୍କର ଆଉ ସେମାନଙ୍କୁ ଏତେ ଯତ୍ନ ଦେବା ଆବଶ୍ୟକତା ନାହିଁ।
ଆପଣଙ୍କର ଏଇ ଯେଉଁ ଫାର୍ମଟି କେତେ କାପାସିଟିର କରିଛନ୍ତି, ଏଇ ଯେଉଁ ଚିଆଁ ଫାର୍ମଟି, ଏବଂ ଏବେ କେତେ ଚିଆଁ ଅଛନ୍ତି?
ମୋ ଫାର୍ମର କାପାସିଟି 400ରୁ 500 ଭଳି ଧରିପାରିବେ ଏବଂ ମୋ କତିରେ ଚିଆଁ ଏବେ 200ରୁ 250 ଭଳି ହେବେ। ସକାଳେ କିଛି ଚିଆଁ ବିକ୍ରି ହେଇଛନ୍ତି ଏବଂ ଏବେ 250 ଭଳି ଚିଆଁ ଅଛନ୍ତି ଏବଂ ଦିନକର ଚିପ୍ସ ବି 100 ପିସ୍ ଭଳି ଅଛନ୍ତି ଆଉ ମେସିନ୍ର ବି ଅଣ୍ଡା ଲୋଡ଼୍ ହେଇଛି।
ଯଦି ଜଣେ ଯଦି ଫାଷ୍ଟ ଆରମ୍ଭ କରିବାକୁ ଚାହେଁ, ଜଣେ ଆପଣଙ୍କ ଭଳି ଯୁବ ବ୍ୟବସାୟୀ ଯଦି ଆରମ୍ଭ କରିବାକୁ ଚାହାନ୍ତି, ଆପଣ ତାଙ୍କ ପାଇଁ କ'ଣ କେମିତି ହେଲ୍ପ କରିପାରିବେ?
ନିଶ୍ଚିତ, ମୁଁ ତାଙ୍କୁ ଦିନକର ଚିପ୍ସ ଯେଉଁ ବ୍ୟବସାୟୀ ମାନେ ଚାହିଁବେ ସେମାନେ ନେଇପାରିବେ, 7 ଦିନର ଚିପ୍ସ ବି ନେଇପାରିବେ, ମାସକର ଚିପ୍ସ ବି ନେଇପାରିବେ। ସବୁ ପ୍ରକାର ଚିପ୍ସ ମୋ କତିରେ ଆଭେଲେବୁଲ୍ ଅଛି। ଯେଉଁଭଳି ଚାଷୀ ଭାଇମାନେ ଚାହିଁବେ ସେମାନେ ମୋ ସହିତ ଯୋଗାଯୋଗ ମୋ ନମ୍ବରରେ କରନ୍ତୁ।
ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବିଷୟକୁ ନେଇ। ଆଉ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଏହିଭଳି ପ୍ରତିଥର ନୂଆ ନୂଆ ବ୍ୟବସାୟର ଆଇଡ଼ିଆ ପାଇପାରିବେ।